ରାଜ୍ୟର ତିନି ମେଡିକାଲ କଲେଜରେ ବଢ଼ିଲା ସିଟ୍। ମୋଟ 100ଟି ଏମବିବିଏସ୍ ସିଟ୍ ବଢ଼ିଛି। ବୁର୍ଲା ଭୀମସାରରେ 50ଟି ଏମବିବିଏସ୍ ସିଟ୍ ବୃଦ୍ଧି ପାଇଛି। ଫଳରେ ଭୀମସାରରେ ଏମବିବିଏସ୍ ସିଟ୍ 150ରୁ ବୃଦ୍ଧି ପାଇ 200 ହୋଇଛି। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ 25ଟି ସିଟ୍ ବୃଦ୍ଧି ପାଇଛି। ଏଠାରେ ଏମବିବିଏସ୍ ସିଟ୍ ସଂଖ୍ୟା 100 ଥିବାବେଳେ 125 ହୋଇଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 25 ସିଟ୍ ବୃଦ୍ଧି ପାଇଛି। ଏଠାରେ 100ଟି ଏମବିବିଏସ୍ ସିଟ୍ ଥିବାବେଳେ ତାହା 125କୁ ବଢ଼ିଛି। ରାଜ୍ୟରେ ତିନି ମେଡିକାଲ କଲେଜ ନାମଲେଖାରେ ସାଧାରଣ ବର୍ଗର ଆର୍ଥିକ ଅନଗ୍ରସର ବର୍ଗ ଇଡବ୍ଲ୍ୟୁଏସ୍ଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ସେହିପରି ପୂର୍ବରୁ ଥିବା ଅନ୍ୟ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କାଏମ ରହିବ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି।